ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। ସରକାର ଶୁଣ, ଆମକୁ ଦୟା କର। ଏକଦା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କୁହାଯାଉଥିଲା। ହେଲେ ବିଜୁବାବୁଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ବିଜୁବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକ ରାଜ୍ୟରେ ଦୀର୍ଘ 20 ବର୍ଷ ଧରି ଶାସନର ଡୋରି ଧରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ନାହିଁ। ଯେମିତିକି ବିକାଶର ଛାଇ ମାଡ଼ି ପାରିନି କେନ୍ଦ୍ରାପଡ଼ା ଜିଲ୍ଲାକୁ। ନିର୍ବାଚନ ପରେ ନିର୍ବାଚନ ଆସୁଛି ଯାଉଛି, ହେଲେ ଜିତିବା ପରେ ନେତା, ସାଂସଦ, ବିଧାୟକ, ବିଧାୟିକାମାନଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଡେରାବିଶ ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ମନ୍ତ୍ରୀପଡ଼ା ଗାଁ। ଏହି ଗ୍ରାମର ଜନସଂଖ୍ୟା 1000ରୁ 1200 ହେବ। ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ଗାଁ ମଧ୍ୟକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଗାଁଠାରୁ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ହେଲେ ବିଲ ଓ ବିଲ ହୁଡ଼ା ପରି କେନାଲ ବନ୍ଧରେ 2ରୁ 3 କିଲୋମିଟର ବାଟ ପାଦରେ ଚାଲି ଚାଲି ଯିବାକୁ ପଡୁଛି, ଯାହା ମନ୍ତ୍ରୀପଡ଼ା ଗାଁର ସବୁଠୁ ବଡ଼ ଦୁଃଖ। ଏହି ପର୍ଯ୍ୟନ୍ତ ଏ ଗ୍ରାମକୁ ଚାରିଚକିଆ ଗାଡ଼ି ଖଣ୍ଡେ ଯାଇପାରିନାହିଁ। ଗ୍ରାମରେ କୌଣସି ଲୋକର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବା ପାଇଁ ହେଲେ ସାଇକେଲରେ ବସାଇ କିମ୍ବା ଟୋକେଇରେ ଭାର ବାନ୍ଧି ବୋହି ନେବାକୁ ପଡୁଛି। କୋଭିଡ-19ର ଭୟାବହତାକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିବା ସହିତ ପିଡିଏସ୍ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ପିଡିଏସ୍ ସାମଗ୍ରୀ ବାଣ୍ଟୁଥିବା ଗାଡ଼ି ଗାଁ ମଧ୍ୟକୁ ଆସିପାରୁନାହିଁ, ଯାହାଫଳରେ ଗ୍ରାମର ମହିଳାମାନଙ୍କୁ ପିଡିଏସ୍ ଚାଉଳ, କିରୋସିନ ତେଲ ଆଣିବା ପାଇଁ ପାଦରେ 2ରୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଏପରିକି ରାଜ୍ୟ ସରକାର ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯଦିଓ ସାଇକେଲ ଯୋଗାଇ ଦେଇଛନ୍ତି, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପାଦରେ ଚାଲି ଚାଲି ବିଦ୍ୟାଳୟ ଯିବାକୁ ପଡୁଛି। ଯଦି ଖରାଦିନେ ମନ୍ତ୍ରୀପଡ଼ାକୁ ଯିବା ପାଇଁ ଗ୍ରାମ୍ୟ ରାସ୍ତାର ଅବସ୍ଥା ଏପରି, ତେବେ ବର୍ଷା ଦିନେ ରାସ୍ତାର ଅବସ୍ଥା କିପରି ଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ରାଜ୍ୟ ସରକାର ଗ୍ରାମବାସୀଙ୍କ କଲ୍ୟାଣ ଦୃଷ୍ଟିରୁ ଉକ୍ତ ରାସ୍ତାକୁ ତୁରନ୍ତ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବିଶେଷ ରିପୋର୍ଟ, STV Odia news.
ନା।
ଗାଡ଼ି ଆସିପାରୁନି ଟୋଟାଲ?
ନା, ଆମେ ତ ରୋଗ ହେଇଗଲେ ଲୋକ ଆମେ ଟୋକେଇରେ ପୁରେଇ ବ୍ୟାଗରେ ବାନ୍ଧିକି ନେଇକି ରାସ୍ତା ଛକକୁ ଯାଉଛୁ ରୋଗୀ ଲୋକ, ଆଉ ରାସ୍ତା ଏଠି କାହିଁ?
ଆଚ୍ଛା, ତାହେଲେ ସବୁ ମାସରେ ଏମିତି ଯାଇକିରି ଚାଉଳ ନେଇକିରି ଆଉଛନ୍ତି?
ହଁ।
ମୁଖ୍ୟ କଥା ଗାଁକୁ ରାସ୍ତା ନାହିଁ, ପିଲାମାନେ ପଢ଼ିବାକୁ ବି ଇଏ ନାହିଁ, ରାସନ ଆଣିବାକୁ ଗଲାବେଳକୁ ଚାଲି ଚାଲିକି ଯିବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଭଡ଼ା ଦିଆହେଇଥିଲା ତାଙ୍କୁ, ସିଏ କିନ୍ତୁ ଆସିବାକୁ ମନା କଲେ। ସମସ୍ତେ ଯାହାର ଆମର କେହି ନାହାନ୍ତି ଯିବାକୁ, ଆମେ ଯାଇକି ଆଣିବାକୁ ପଡ଼ୁଛି।
କେତେ ବାଟ ଯିବାକୁ ପଡ଼ୁଛି?
3 କିଲୋମିଟର ବାଟ ଯିବାକୁ ପଡ଼ୁଛି।
PDS ଗାଡ଼ି ଆସିପାରିଲେନି ଆପଣଙ୍କ ଗାଁକୁ?
ନା, କହିଲେ ଆମେ ଯିବୁନି, ତମେ ଆସି ଏଠୁ ନିଅ ସବୁ।
କ'ଣ ପାଇଁ କହିଲେ ମନା କଲେ?
କହିଲେ ରାସ୍ତା ଭଲ ନାହିଁ, ଆମେ ଗାଡ଼ି ଯାଇପାରିବୁନି, ଆମେ କେମିତି ଯିବୁ?
ଆଚ୍ଛା।
ଆଉ ରାସ୍ତା ଟିକେ ଭଲ ହେଲେ ଯେମିତି ଗାଡ଼ି ଯିବା ଆସିବା କରିବା ପାଇଁ ସେମିତି ହେଲେ ଆମେ ଇଏ ହେବ ଆଉ।
ମୁଖ୍ୟ ସମସ୍ୟା ହେଇଛି, ଆମେ ଯେବେଠାରୁ ଜନ୍ମ ହେଇଛୁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ହେଇପାରିନାହିଁ। ବାସ୍ତବ ଯେଉଁ ଆମର ଗାଁକୁ ଗୋଟେ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନାହିଁ। ଏ ଯେଉଁ ନାଳବନ୍ଧଟା ଆମର ଯେଉଁ ମୁଖ୍ୟ ରାସ୍ତା ଯାହାକୁ ଆମେ ନିର୍ଭର କରୁଛୁ, ସେ ରାସ୍ତାର ଅବସ୍ଥା ଏତେ ଖରାପ ଯେ ସାଇକେଲ ନେଇ ଲୋକ ଯାଇପାରୁନାହାନ୍ତି। ବହୁତ ହଇରାଣ ହେଇକି ଯିବାକୁ ପଡ଼ୁଛି। ଆଉ 150 ପିଲା ପ୍ରତିଦିନ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଆନ୍ତି, ସେମାନେ ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି। ଏଇଟା ହେଲା ଆମର ସବୁଠାରୁ ମୁଖ୍ୟ ସମସ୍ୟା ଏଇଟା।
ଦାବି ଅଛି କି ଆମର ଯେଉଁ ଅବସ୍ଥାରେ ରହିଛୁ, ଏଠି କେହି ଆସିପାରୁନାହାନ୍ତି କି ଆମେ କୁଆଡ଼େ ଯାଇପାରୁନୁ। ଯେମିତି ବର୍ତ୍ତମାନ ସ୍ୱାଧୀନତା ର ହେଲାଣି 73 ବର୍ଷ ହେଲା ପରେ ବି ଆମେ ଯେମିତି ପଶ୍ଚିମ ଓଡ଼ିଶା ଲୋକ ଭଳିଆ ବସବାସ କରୁଛୁ, ସେଇଟା ହେଉଛି ବଡ଼ ଦୁଃଖର କଥା। ମୋର ସରକାରଙ୍କ ପାଖରେ ଦାବି ଅଛି, ଆମ ରାସ୍ତା ଯଦି କରିଦିଅନ୍ତେ, ଆମ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
ଆଉ ରାସ୍ତା ନାହିଁ, ଆପଣ ଦେଖୁଛନ୍ତି ଆଉ।
ଆପଣଙ୍କର ଯେଉଁ PDS ଗାଡ଼ି ଆସୁନି ଠିକ୍ ଗାଁକୁ?
ନା, ସିଏ କହୁଛନ୍ତି ରାସ୍ତା ନାହିଁ, ଆମ ଗାଡ଼ି ନେଇ ଯିବୁନୁ। ଦାବି ନେବୁ ଯେ ଆମ ପାଇଁ ରାସ୍ତା କରନ୍ତୁ। ଆଉ ଏଇ ଅବସ୍ଥାରେ ଆମେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛୁ। ଆଉ
ତମେ କେଉଁ ଡିଲର ଅଣ୍ଡରରେ ଟ୍ୟାଗିଂ ହେଇଛ?
କୁର୍ଜା ପଞ୍ଚାୟତ।
କୁର୍ଜା ପଞ୍ଚାୟତ କେଉଁ ଡିଲର?
କୁର୍ଜା ପଞ୍ଚାୟତ ଗିରିଧାରୀ ସାମଲ।
ଗିରିଧାରୀ ସାମଲ। ଏ ରାସ୍ତାରେ ଏ ୱାର୍ଡ଼ରେ କେତେ ଦିନ ହେଲା ମାଲ ବାଣ୍ଟିଲଣି?
2 ଦିନ ହେବ।
2 ଦିନ ହେବ। ଆଚ୍ଛା, ଏ ୱାର୍ଡ଼ରେ ସବୁ ବଣ୍ଟା ସରିଗଲାଣି?
ବଣ୍ଟା ସରିଲାଣି, କିନ୍ତୁ ଏଇ ମନ୍ତ୍ରୀପଡ଼ା ବିଲୁଆ ସାଇକି ଯାଇପାରୁନି ଗାଡ଼ି, ରାସ୍ତା ଖରାପ ଯୋଗୁଁ।
ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତର ମନ୍ତ୍ରୀପଡ଼ା ଗାଁରେ ଏଠି ଦେଖିବାକୁ ମିଳିଥିଲା, ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ।
ଏ ଗାଁର ଜନସାଧାରଣ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ହେଲେ ଉଭୟ ପଟରୁ 2ରୁ 3 କିଲୋମିଟର ବାଟ ପାଦରେ ବା ବିଲରେ ଚାଲି ଚାଲି ଯିବାକୁ ପଡ଼ୁଛି। ଏ ଗାଁରେ ଯଦି କୌଣସି ମେଡ଼ିକାଲ କେସ୍ ହେଲା, ନା 108 ଆସିପାରିବ, ନା କୌଣସି ମେଡ଼ିକାଲ ଆମ୍ବୁଲାନ୍ସ ଏ ଗାଁକୁ ଆସିପାରୁନାହିଁ। ଯଦି ଖରାଦିନେ ଏଭଳି ଅବସ୍ଥା, ତାହେଲେ ବର୍ଷା ଦିନେ କେଉଁ ଭଳି ଅବସ୍ଥା ହେବ, ଏହା ଅନୁମେୟ। ଏଣୁ ସରକାରଙ୍କ ନିକଟରେ ଆମେ ଦାବି ରଖିବୁ, ତୁରନ୍ତ ଏ ଗାଁ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏ ଗାଁକୁ ବାହ୍ୟ ଜଗତ ସହିତ ଆଙ୍କୁ ସମାନ କରାଯାଉ ଏବଂ ରାସ୍ତାର ଉନ୍ନତିକରଣ କରାଯାଉ।